ହେ ପ୍ରଭୁ, ପୁଣି ପରୀକ୍ଷା। ଆଜି ବି କ'ଣ ଏ ଦୀପ ଲିଭିଯିବ? ନା, ଇଏ ଗୋଟେ ଅଶୁଭ ସୂଚନା। ଯାହା ଜୀବନରେ ସବୁ ଶୁଭ ଅଶୁଭ ହେଇଯାଏ, ସେଇଠି ଭକ୍ତି ଦୀପର ବି କ'ଣ ସ୍ଥାନ ନାହିଁ? ଆଉ କ'ଣ ବାକି ଅଛି? ସବୁ ଖୁସିରୁ ତ ବଞ୍ଚିତ କରିସାରିଛ। ମୁଁ ଦୁଃଖ ପରେ ଦୁଃଖ ସହୁଥାଏ ଆଉ ତମର ବାନା ସେମିତି ଉଡ଼ୁଥାଏ। ନା, ଆଉ ପାରିବିନି, ପାରିବିନି ପ୍ରଭୁ। ବାପା ଡାକ୍ତରଖାନାରେ, ଇଆଡ଼େ ମୋ ବୋଉ କେବେ ବି ମୋତେ ବୁଝିପାରିଲାନି। ମୁଁ କେମିତି ତାକୁ ନିଜ ଝିଅ ଭଳି ଭଲ ପାଏ। ଆଉ କିଛି ଅଘଟଣ ଘଟିଲେ ନା, ଆଉ ପାରିବିନି ପ୍ରଭୁ, ପାରିବିନି। ନା ମୋ ଦେହରେ ବଳ ଅଛି ନା ମନରେ। ଏବେ ସବୁ ତମକୁ ସମର୍ପି ଦଉଛି, ଯାହା ତମ ଇଚ୍ଛା।
ନମସ୍କାର ଠାକୁରାଣୀ।
ନମସ୍କାର ମହାଜନ, ଆପଣ? କେମିତି ଆପଣଙ୍କ ଗୋଡ଼ ଗରିବ କୁଡ଼ିଆରେ ପଡ଼ିଲା?
ଠାକୁରାଣୀ, ନିଜ ଘରକୁ ଆସିବା ଆଗରୁ କେହି କ'ଣ ପଚାରିକି ଆସେ? ମତେ କ'ଣ ଆପଣ ପର ଭାବୁଛନ୍ତି? ମୁଁ ପା ଆପଣଙ୍କର ନିଜ ପୁଅ।
ଆସନ୍ତୁ, ଭିତରକୁ ଆସନ୍ତୁ।
ଶୁଣୁଛୁ ମା, ଯୋଉ ସମୟକୁ ମୁଁ ଅପେକ୍ଷା କରିଥିଲି, ଏବେ ସେ ସମୟ ଆସି ଆମ ଦାଣ୍ଡ ଦୁଆରେ ଠିଆ ହେଇଛି। ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ସେ ଜନାର୍ଦ୍ଦନ ଚୌଧୁରୀକୁ ତା ଜୀବନର ବାକିତକ ସମୟ ଛଟପଟ ହେଇ ମରିବାକୁ ପଡ଼ିବ। ଆଉ ସେଇଟା ହିଁ ହବ ମୋର ପ୍ରତିଶୋଧ। କିନ୍ତୁ ଜନାର୍ଦ୍ଦନ ଚୌଧୁରୀକୁ ମାରିବା ପାଇଁ ମୋତେ କ'ଣ ଲକ୍ଷ୍ମୀର ସାହାଯ୍ୟ ନେବାକୁ ପଡ଼ିବ? ନା, ଜନାର୍ଦ୍ଦନ ଚୌଧୁରୀ ପାଇଁ ମୁଁ ହିଁ ଯଥେଷ୍ଟ। ଲକ୍ଷ୍ମୀକୁ କାହିଁକି ସାହାଯ୍ୟ ମାଗିବି? ମା, ତୋ ଝିଅ ଏବେ ଦୋଘାଇରେ ପଡ଼ିଯାଇଛି, କିଛି ବୁଦ୍ଧି ଦିଶୁନି, କ'ଣ କରିବି ମୁଁ? ଆଚ୍ଛା, ଲକ୍ଷ୍ମୀ ତା ଖୁସି ପାଇଁ ପଇସା ଲୋଭରେ ବାହା ହେଇଛି ନା? ୟା ଭିତରେ କିଛି ନା କିଛି ରହସ୍ୟ ଅଛି, ନହେଲେ ଗୋଟେ ବୁଢ଼ା ଦୋବେଇ ବରକୁ କଣ କନିଆ?
ଓହୋ, କି ସୁଆଦିଆ ଚା! ଆହା, ଯା ଚା ଏମିତି ସୁଆଦିଆ। ଠାକୁରାଣୀ, ଏମିତି ସୁଆଦିଆ ଚା ପିଇବାର ସୌଭାଗ୍ୟ ମୋର ଅଛି ତ। ଠାକୁରାଣୀ, ଅସଲ କଥାଟା ଭୁଲିଗଲି। ଅମରବାବୁ କେବେ ଫେରିବେ? ଆଉ କିଛି ଅସୁବିଧା ଅଛି କି? ମୁଁ ପରା ଆପଣଙ୍କ ପୁଅ, ଯାହା ଦରକାର ମୋତେ କୁହନ୍ତୁ।
ରଞ୍ଜନ ଯାଇଛି, ଯଦି ତାଙ୍କ ଦେହ ଠିକ ଥାଏ ତାହେଲେ ତାଙ୍କ ସାଙ୍ଗରେ ନେଇକି ଆସିବ।
ଜେଜେମା ପ୍ରଣାମ। ପ୍ରଣାମ ଜେଜେମା। ହେ ପ୍ରଭୁ ଜଗନ୍ନାଥ, ହେ ମହାବାହୁ, ହେ ବାବା ଆଖଣ୍ଡଳମଣି, ହେ 33 କୋଟି ଦେବତା, ଅମରବାବୁଙ୍କ ଦେହ ଭଲ କରିଦିଅ ପ୍ରଭୁ, ମୁଁ ଭୋଗ କରିବି। ତା ଦେହ ଭଲ ନହେଲେ ମୋ ବାହାଘର ହବ କେମିତି?
ଆଲୋ ଲକ୍ଷ୍ମୀ, ଜାଣିଛୁଟି, ଏଇଭଳିଆ ଅମୁଙ୍ଗୁଳିଆ ଲୋକ ଏ ଘରକୁ ଆସିଲେ ତ ବାପର ଦେହଟା ତ ଭଲ ହେଇଯିବ। ଆଉ ଆଲୋ ହେ, ମାଠୁ ପୁଅକୁ ଯିଏ ଅଧିକା ଭଲ ପାଏ ସିଏ ହଉଛି ୟାରି ଭଳିଆ ନିଲଠା।
ବୁଝିଲେ ନା ଠାକୁରାଣୀ, ଅମରବାବୁଙ୍କ ଦେହ ପୁରାପୁରି ଭଲ ହେଇଯିବ, କିଛି ବ୍ୟସ୍ତ ହୁଅନ୍ତୁନି। କାଲି ରାତିରେ ପୁରା ମୁଁ ସ୍ୱପ୍ନ ଦେଖିଲି ସେ ପୁରା ଭଲ ହେଇଯାଇଛନ୍ତି, ଆଉ ସେଇ କଥା କହିବାକୁ ମୁଁ ଏଠିକି ଆସିଥିଲି। କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ପରା ଅଛି। ଆପଣଙ୍କ ପୁଅ ଥିଲା ପର୍ଯ୍ୟନ୍ତ ଆପଣଙ୍କର କିଛି ଅସୁବିଧା ହବନି। ଆଉ ଟିକେ ଚା ହୁଅନ୍ତାନି? ଥଣ୍ଡାଟା ଜୋର ହେଇଛି।
ହଁ, ଲକ୍ଷ୍ମୀ, ମା ଲକ୍ଷ୍ମୀ।
ନାଇଁ ନାଇଁ, ସେ ନାଇଁ।
ଠିକ ଅଛି, ମୁଁ ଯାଉଛି ଚା କରିକି ଆଣୁଛି।
ନାଇଁ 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 ନାଇଁ, ଆପଣ କାହିଁ ଯିବେ, ଥାଉ ଥାଉ।
ବୋଉ, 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 ଶୀଘ୍ର, ବାପାଙ୍କ ଦେହ ସିରିୟସ୍ ହେଇଗଲାଣି। ସକାଳ ରାଉଣ୍ଡରେ ଯେଉଁ ଡାକ୍ତର ଆସିଥିଲେ ସେ କହିଲେ ଆସ୍ତେ ଆସ୍ତେ ତାଙ୍କ ଦେହ ଖରାପ ହେଇଯାଉଛି।
ହେ ଭଗବାନ, ସବୁ ଠିକ ଥିଲା, ପୁଣି କଣ ହେଲା? ଲକ୍ଷ୍ମୀ, ଆ ମା, ଶୀଘ୍ର ଚାଲ। ରଞ୍ଜନ, ଗାଡ଼ି ବ୍ୟବସ୍ଥା ଟିକେ କଲୁ ବାପା।
ଠାକୁରାଣୀ, ଏତିକି ବେଳେ ସାହାଯ୍ୟ କରିବାର ସୁଯୋଗ ଟିକେ ଦିଅନ୍ତୁ। ରଞ୍ଜନ ବାବୁ ପିଲା ଲୋକ, ସିଏ କୋଉଠି ଯାଇକି ଗାଡ଼ି ଡାକିବ କହିଲେ?
ମୁଁ ପଛେ ଚାଲି ଚାଲି ଡାକ୍ତରଖାନା ଯିବି, ହେଲେ କାହା ଗାଡ଼ିରେ ଯିବିନି।
ବାପା ସିରିୟସ୍ ହେଇ ଡାକ୍ତରଖାନାରେ ପଡ଼ିଛନ୍ତି, ଏଇ ଟାଇମରେ ତୁ ଏଇ କଥା କହୁଛୁ? ଆ ମା, ମୋ ସାଙ୍ଗରେ ଆ, ମନା କରନି।
ରଞ୍ଜନ, ତୁ ଦୌଡ଼ିକି ଗଲୁ, ଗୋଟେ ଗାଡ଼ି ଡାକି ଆଣିବୁ।
ଏ ରଞ୍ଜନ ବାବୁ, ରୁହ ରୁହ। ଆରେ ମତେ ବିଶ୍ୱାସ କର, ମୁଁ କ'ଣ ତମର ଶତ୍ରୁ ହେଇଛି? ତମ ମା ଆଉ ଭଉଣୀକୁ ମୁଁ ମୋ ଗାଡ଼ିରେ ନେଇକି ଡାକ୍ତରଖାନାରେ ପହଞ୍ଚେଇ ଦେବି, କେତେ ବା ସମୟ ଲାଗିବ?
ଠିକ କଥା, ମହାଜନଙ୍କ ଗାଡ଼ିରେ ଆମେ ଡାକ୍ତରଖାନା ଚାଲିଯିବୁ। ତୋର ଗାଡ଼ି ଡାକିବା ଦରକାର ନାହିଁ, ଆମେ ଚାଲିଯିବୁ।
ଆପଣଙ୍କ ଝିଅ ଯଦି ଖରାପ ଭାବୁଛନ୍ତି ତାହେଲେ ମୋର ସେ ଗାଡ଼ିରେ ଯିବା ଦରକାର ନାହିଁ। ଆପଣ ଦୁଇ ଜଣ ଯାଆନ୍ତୁ, ଗାଡ଼ିରେ ଡ୍ରାଇଭର ଅଛି, ଆପଣଙ୍କୁ ନେଇକି ଠିକ ଜାଗାରେ ପହଞ୍ଚେଇ।
ଇଆଡ଼େ କୁଆଡ଼େ ଯାଉଛ? ଆମେ ପରା ସିଧା ଯିବା କଥା ଡାକ୍ତରଖାନା। ଗାଡ଼ି ରଖ। ଆରେ ଶୁଭା ଯାଉନି ତମକୁ? କହିଲି ପରା ଗାଡ଼ି ରଖ, ନହେଲେ ମୁଁ ଏଠୁ ଚାଲି ଚାଲିକି ପଳେଇଯିବି।
ସମୀର, ମାକୁ ଛାଡ଼ି ଚାଲି ଯାଉଛୁ ବୋଲି ମନ ଦୁଃଖ କରୁଛୁ? ଦେଖ ବାପା, ଜୀବନଟା ମା କୋଳ ନୁହେଁ କି ଧୂଳି ଖେଳ ବି ନୁହେଁ। ତୁମ ପୁଅ ଦେଖ ବାପା, ଜୀବନର ରାସ୍ତାଟା ଏତେ ସହଜ ସରଳ ନୁହେଁ। ତୋତେ ପାଠ ପଢ଼ି ବହୁତ ଆଗକୁ ଯିବାକୁ ପଡ଼ିବ। ଓ ତୋ ମାଧ୍ୟମରେ ମୁଁ ମୋ ସ୍ୱପ୍ନକୁ ସାର୍ଥକ କରିବାକୁ ଚାହେଁ।
ସବୁ ବାପା ମା ସେମାନଙ୍କର ପିଲାଙ୍କ ମାଧ୍ୟମରେ ତାଙ୍କର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଚାହାନ୍ତି। କେବେ ପିଲାର ସ୍ୱପ୍ନ କଥା ଭାବିଛନ୍ତି?
ଆରେ ଏଇ ଏଡୁଟିଏ ହେଲୁଣି, ବାପାଙ୍କ ମୁହଁରେ ଓଲଟା ଜବାବ ଦଉଛୁ? ଆରେ ବାପା ମା କେବେ ପିଲାମାନଙ୍କ ବିଷୟରେ ଅଲଗା ଚିନ୍ତା କରନ୍ତି?
ମା, ମୁଁ ବୁଝିପାରୁନି ବାପା ମାଙ୍କର ଭଲ ଚିନ୍ତା ପିଲାଙ୍କୁ କାହିଁକି ଭଲ ଲାଗେନି।
ତୁ ପରା ପଢିଛୁ, ପିତା ପାଟିକୁ ନ ରୁଚିଲେ ବି ଦେହ ପାଇଁ ହିତକର।
ଓହୋ, ତମେ ଗଲ, ଦିନ 2ଟା ଏଠି ସେ ରହିବ, ତଥାପି ତୁମର ଉପଦେଶ ଦେବା ସରିଲାନି? ଦେଖ ବାପା, ପିଲା ଯେତେ ବଡ଼ ହେଲେ ବି ମା ଆଖିରେ ସବୁବେଳେ ସେ ପିଲା।
ବାବା, ମୁଁ ଏ ଗାଁରେ ଆଉ 2 ଦିନ ରହିବି। ଏ 2 ଦିନ ଯାକ ମୁଁ ଯୁଆଡ଼େ ଯାଏ ଯାହା ବି କରେ ମୋତେ କିଛି କହିବନି।
ଆରେ ଝିଅ ଶାଶୁଘରକୁ ଗଲା ଭଳିଆ କ'ଣ କହୁଛୁ? କୁଆଡ଼େ ଯିବୁ? ସାଙ୍ଗମାନଙ୍କ ପାଖକୁ ଯିବୁ?
ଲକ୍ଷ୍ମୀ। ଲକ୍ଷ୍ମୀ ଘୋର ସମସ୍ୟାରେ ପଡ଼ିଛି। ତା ବାପା ହସ୍ପିଟାଲରେ, ସେ କଥା ତୁମେ ଜାଣିଛ। ତା ମା ଚକ୍ରାନ୍ତ କରି ମହାଜନ ଭଳିଆ ଗୋଟେ ବୁଢ଼ା ଲୋକ ସହିତ ତାର ବାହାଘର କରିବା ପାଇଁ ବସିଛି। ତାର କିଏ ଅଛି?
ତା ବୋଲି ତୁ କ'ଣ ଗାଁଟା ଯାକର ଠିକା ନେଇଛୁ? ଆରେ ଯିଏ ଯେମିତି କରିବ ସେ ତାର ଫଳ ପାଇବ। ଖବରଦାର, ତୁ ଯୁଆଡ଼େ ଯିବୁ ଯା, ହେଲେ ସେ ଲକ୍ଷ୍ମୀ ଛାଡ଼ି ଲକ୍ଷ୍ମୀ ଘରକୁ ଜମା ଯିବୁନି। ମତେ ଲାଗୁଛି ତତେ ସେ ଯାଦୁକି କିମିଆ କରିସାରିଲାଣି।
ଓହୋ ମା, ତୁ ଏଠି ଗଲୁ?
ଦେଖ, ପିଲାଟା 2ଟା ଦିନ ରହିବ, ତାର ଯୁଆଡ଼େ ଇଚ୍ଛା ହେଉଛି ସେ ସିଆଡ଼େ ଯାଉ। ଲକ୍ଷ୍ମୀ ପାଖକୁ ଗଲେ କ'ଣ ତା ଦେହରୁ ଲକ୍ଷ୍ମୀ ଛାଡ଼ିଯିବ? ତମର ନିଜ ପୁଅ ହେଇ ତା ଉପରେ ଏତିକି ବିଶ୍ୱାସ ନାହିଁ? ଦେଖ, ସେ ଆମ କଥାରେ ଗାଁ ଛାଡ଼ୁଛି, ପାଠ ପଢ଼ିବାକୁ ସହରକୁ ଯାଉଛି, ତାର ଏ ଗୋଟିଏ କଥା ଆମେ ରଖିପାରିବାନି?
ଇଆଡ଼େ କୁଆଡ଼େ ଯାଉଛ? ଆମେ ପୁରା ସିଧା ଯିବା କଥା ଡାକ୍ତରଖାନା। ଗାଡ଼ି ରଖ। ଆରେ ଶୁଭା ଯାଉନି ତମକୁ? କହିଲି ପରା ଗାଡ଼ି ରଖ, ନହେଲେ ମୁଁ ଏଠୁ ଚାଲି ଚାଲିକି ପଳେଇଯିବି। ଇଆଡ଼େ କୁଆଡ଼େ ଯାଉଛ? ଆମେ ପୁରା ସିଧା ଯିବା କଥା ଡାକ୍ତରଖାନା। ଗାଡ଼ି ରଖ। ଆରେ ଶୁଭା ଯାଉନି ତମକୁ? କହିଲି ପରା ଗାଡ଼ି ରଖ, ନହେଲେ ମୁଁ ଏଠୁ ଚାଲି ଚାଲିକି ପଳେଇଯିବି। ବୋଉ, କହ ତାକୁ ଗାଡ଼ି ରଖିବା ପାଇଁ।
ଆରେ ମା, ମୁଁ ତ ବାଟଘାଟ କିଛି ଜାଣିନି। କେଜାଣି ଏଇପଟେ ଯଦି କୋଉଠି ବାଟ ଥିବ।
ନା। ଶଙ୍କର, ତୁ?
ମା ସାନ୍ତାଣୀ, ମୁଁ ଖାଲି ହୁକୁମର ଗୋଲାମ।
ହୁକୁମ? କାହା ହୁକୁମ?
ଆଉ କାହା ହୁକୁମ? ଆଜ୍ଞା ସାଆନ୍ତଙ୍କର ହୁକୁମ।